କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ପ୍ରାକୃତିକ ବିଭବରେ ପରିପୂର୍ଣ୍ଣ ମାଟି ହେଉଛି କଳାହାଣ୍ଡି। ଜିଲ୍ଲାର ଏକ ପ୍ରାଚୁର୍ଯ୍ୟମୟ ବ୍ଲକ ହେଉଛି ଲାଞ୍ଜିଗଡ଼। ପ୍ରକୃତିର ଅପରୂପ ଶୋଭା ସମ୍ଭାର ମଧ୍ୟରେ ବାରି ହୋଇପଡ଼େ ସରଳ ନିଷ୍କପଟ ଆଦିବାସୀ, ହରିଜନ, ଗିରିଜନଙ୍କ ଜୀବନଯାତ୍ରା। ଆଜି କିନ୍ତୁ ସବୁ ଶ୍ରୀହୀନ ହୋଇପଡ଼ିଛି। ସବୁ ଥାଇ ବି ନିଃସ୍ୱ ଏହି ମାଟିର ମଣିଷ। ବିସ୍ଥାପନର ଦୁଃଖ, ଦାଦନ ସମସ୍ୟା, ଶୋଷଣ, ଅନ୍ୟାୟ, ଅନୀତି ଓ ଅତ୍ୟାଚାରରେ ଜର୍ଜରିତ ହୋଇ ଉଠିଛି ଜୀବନ। ଏସବୁ କେବଳ ମଦ ପାଇଁ। ଏହି ମଦ ହିଁ ଉଜାଡ଼ି ଦେଇଛି ଶହ ଶହ ପରିବାର। ସଧବାର ମଥାରୁ ସିନ୍ଦୁର, ହାତରୁ ଚୁଡ଼ି ଛଡ଼ାଇ ନେଇଛି ମଦ। ମଦ ଯୋଗୁଁ ଅନେକ ମା ଅକାଳରେ ହରାଇଛନ୍ତି ତାଙ୍କର ଭେଣ୍ଡା ପୁଅ। ନିଷ୍ପାପ ଶିଶୁ ମୁହଁରୁ ବାପା ପଦ ହଜିଯାଇଛି। ଶାନ୍ତ ସରଳ ଗ୍ରାମ୍ୟ ପରିବେଶ ଅଶାନ୍ତ ହୋଇପଡ଼ିଛି। ତେଣୁ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାର ଶପଥ ନେଇଛନ୍ତି ଘାଟି ଅଞ୍ଚଳର ଆଦିବାସୀ ହରିଜନ।
କଳାହାଣ୍ଡି ଜିଲ୍ଲାର ଯେଉଁ ଯୁବକମାନେ ଏବଂ ଯୁବତୀମାନେ, ଆଜି ଆମେ ଶପଥ ନେଉଛୁ ଯେ ନୂଆ ବର୍ଷରେ ଗୋଟେ ନୂଆ ସମାଜ ଆମେ କଳାହାଣ୍ଡିରେ କେମିତି ଆମେ ତିଆରି କରିପାରିବା। ଆମେ ସେଇ ଯେଉଁ ଲକ୍ଷ୍ୟ ନେଇକରି ଆଜି 16 ଖଣ୍ଡ ଗାଁ, ପାହାଡ଼ପଦର ଗ୍ରାମ ପଞ୍ଚାୟତର 16 ଖଣ୍ଡ ଗାଁରେ ଆମେ ଯେଉଁ ସଚେତନ ଅଭିଯାନ ରଖିଛୁ, ଆମେ ସବୁ ଗାଁ ଗାଁ ଯାଇକରି ମହିଳା ଏବଂ ପୁରୁଷମାନଙ୍କ ସହିତ ଆମେ ଏହି ଅଭିଯାନ ସମସ୍ତଙ୍କ ପାଖରେ ପହଞ୍ଚାଇବୁ ଏବଂ ମଦରନ୍ଧା ସବୁ ଜାଗାରେ କେମିତି ବନ୍ଦ ହେବ ଏବଂ ଯୁବକମାନେ ଆଜିକାଲି ଯେଉଁ ମଦ ପିଇକି ଯେଉଁ ବେକାର ହେଇଯାଉଛନ୍ତି, ବେରୋଜଗାର ହେଇଯାଉଛନ୍ତି, ବେସାହାରା ହେଇକି ଆଜି ବାହାର ଯାଉଛନ୍ତି, କେରଳ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ଯେଉଁ ରୋଜଗାର ନଥାଇକରି ଏଇ ମଦ ଦ୍ୱାରା ଏ ସମସ୍ତଙ୍କର କ୍ଷତି ହେଉଛି। ତେଣୁ ମଦକୁ କେମିତି ଉଫାଡ଼ିକି ଫିଙ୍ଗି ହେବ, ଆମେ ଏ ମଦ ବିରୋଧୀ ଆନ୍ଦୋଳନ ଜାରି ରଖିବୁ। ଆମେ ଆଜି ଶପଥ ନେଇକି କହୁଛୁ ଏବଂ ସରକାରଙ୍କ ପାଖରେ ମଧ୍ୟ ଆମେ ଦାବି ରଖିବୁ ଯେ ଏ ମଦ ଦ୍ୱାରା ମହିଳାମାନଙ୍କ ଉପରେ ଆକ୍ରମଣ ହେଉଛି, ମଦ ଦ୍ୱାରା ଆଦିବାସୀ ଲୋକମାନେ ବହୁତ ମାତ୍ରାରେ ସେମାନେ ତଳିତଳାନ୍ତ ହେଉଛନ୍ତି। ଯେଉଁ ନୂଆ ବର୍ଷ 2020କୁ ଆମେ ସ୍ୱାଗତ କରିକି ଶପଥ ନେଉଛୁ ଯେ କଳାହାଣ୍ଡିରେ ବା ଓଡ଼ିଶାରେ ପୁରା ମଦକୁ ଆମେ ପୁରା ବିରୋଧ କରିବୁ, ସମସ୍ତଙ୍କ ପାଖରେ ଖବର ପହଞ୍ଚାଇବୁ। ସାରା ଓଡ଼ିଶାରେ ଆମେ ଏହି ଆନ୍ଦୋଳନ ସମସ୍ତଙ୍କୁ କରିବା ପାଇଁ ଆହ୍ୱାନ ଜଣାଉଛୁ ଆମେ।
ପାହାଡ଼ପଦର ପଞ୍ଚାୟତରୁ ପ୍ରଜ୍ବଳିତ ହୋଇଛି ଆନ୍ଦୋଳନର ବହ୍ନି। ଅଞ୍ଚଳର ଏକ ଉଦୀୟମାନ ଯୁବକ ବିଟ୍ରିସ୍ କୁମାରଙ୍କ ନେତୃତ୍ୱ ତଥା ଖଣ୍ଡୁଆଳ ମାଳି ମହିଳା ସମିତି ସହଯୋଗରେ 16 ଖଣ୍ଡ ଗାଁ ବୁଲି ମଦ ବନ୍ଦ କରିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି।
ଆଜିର ଯେଉଁ ପଦଯାତ୍ରା ଆମେ 16 ଖଣ୍ଡ ଗାଁ ରଖିଛୁ, 16 ଖଣ୍ଡ ଗାଁକୁ ଯାଇକି ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କୁ ବୁଝାଇବୁ, ସଚେତନତା କରିବୁ ଏବଂ ସବୁ 16 ଖଣ୍ଡ ଗାଁ ସହିତ ଆମ ବ୍ଲକ କିମ୍ବା କଳାହାଣ୍ଡି ଜିଲ୍ଲାର ଯେଉଁ ମହିଳାମାନଙ୍କ ସହିତ ଆମେ ସଂଗଠିତ ହେଇକି ଆମେ ସରକାରଙ୍କୁ ଜଣାଇବା ପାଇଁ ଆମେ ଚାହୁଁଛୁ ଯେ ଗାଁ ଗାଁରେ ଯେଉଁ ମଦ ଭାଟିର ଯେଉଁ କଥା କୁହାଯାଇଛି କି ଗାଁ ଗାଁରେ ବି ଯେଉଁ ମଦ ଭାଟି ଅଛି, ତାକୁ କେମିତି ଆମେ ଉଚ୍ଛେଦ କରିବା, ତାକୁ ବନ୍ଦ କରିବା, ଯାହାଦ୍ୱାରା ମହିଳାମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ଆଉ ଯଦି ଗାଁ ଗାଁରେ ଯଦି ମଦ ଭାଟି ଯଦି ଖୋଲି ଦିଆଯିବ, ତାହେଲେ ମହିଳାମାନେ ମଦ ପିଇ ପୁରୁଷମାନଙ୍କ ଭଳି ରାସ୍ତାରେ ଗଡ଼ିବେ।
କିନ୍ତୁ ଆମର କଣ୍ଡୱାଲ ମାଲି ନାଇଁ ଛାଡ଼ି ଦେଉ, ଆମର ଜୀବନ ଗଲେ ପୁଣି ନାଇଁ ଛାଡ଼ି ଦେଉ। ମନ୍ଦ ରନ୍ଧା କେ ମନ୍ଦ ରାନ୍ଧିଲେ ତାକେ ଦାବି କରୁଛୁ। ଆରେ କେ ମନ୍ଦ ରାନ୍ଧବାଟା ଦେଖିଲେ ଆମେ ଜୀବନ ମାରି ଦେଇଛୁ, ଆମ ଅତ୍ୟାଚାର କରିଦେଉଛନ୍। ଆମ ପିଲା ମାଇଜି କେତେ ଅନସ୍ତା, ବସ୍ତ୍ର ନାଇଁ ମିଲବାର, ଖାଇବା ପେଟ ରଡ଼ିଆ ନାଇଁ କରିଲୁ, ଆଉ କୋଟରି ପୁଣି ମତେ ଘରୁ ମନ୍ଦ ଖାଇ ଯାଉଛନ୍।
ଏଟାର ଉଦ୍ଦେଶ୍ୟ ଆଜ୍ଞା, ଆମେ ସମସ୍ତେ ପାହାଡ଼ପଦର ଗ୍ରାମ ପଞ୍ଚାୟତରେ ଆରମ୍ଭ କରିଛୁ। ଅଞ୍ଚଳ ଯେତେ ଆମ ଘାଟି ଅଞ୍ଚଳ ଅଛି, ଆଦିବାସୀ ହରିଜନ ସବୁ ମିଶିକିରି, ଯେହେତୁ ଆମର ମଦ ପିଇକିରି ବାପାମାନେ ଖରାପ ହେଇଯାଉଛନ୍ତି, ମାଆମାନେ ବିଧବା ହେଉଛନ୍ତି, ସେଥିପାଇଁ ଯୁବକ ଭାଇମାନେ ସବୁ ଆମେ ଏକ ହେଇକିରି ସମସ୍ତେ ମଦମୁକ୍ତ କରିବୁ। ନୂଆ ବର୍ଷରେ ଆମେ ନୂଆ ପ୍ରୟାସ କରିବୁ ବୋଲି ଆମେ ଆଶା ରହିକରି ଆମେ ଏ କାର୍ଯ୍ୟକ୍ରମଟା ଆରମ୍ଭ କରିବୁ।
ଯେନ୍ ମଦ ପାଣି ପିଇକିନା ଅତ୍ୟାଚାର ହେଉଛି, ଯେନ୍ ଗରିବ ଭାଇମାନେ ଧାନ ହଉ, ମାଣ୍ଡିଆ ହଉ, କୁସଲା ହଉ, ପଇସା ପତର ବି ନାଇଁ, ସେଠି ମା ଭଉଣୀମାନେ ଅଶାନ୍ତିରେ ରହୁଛନ୍। ସେଟାର ପାଇଁ ମଦ ବିରୋଧୀ କରିବା।
ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।